ଅସହାୟ ଗରିବ ଲୋକଙ୍କ ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା, ହେଲେ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ କାରଣରୁ ଆଜି ବି ଅନେକ ଗରିବ ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗ୍ରାମରେ। ସରକାରୀ ସହାୟତାରୁ ବଞ୍ଚିତ ଥିବା ଗ୍ରାମର ସୁଶୀଳ ନାୟକଙ୍କର ଚାରି ପ୍ରାଣୀ କୁଟୁମ୍ବ ଦିଓଳି ଦିମୁଠା ଖାଇବା ପାଇଁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏ ହେଉଛି ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗ୍ରାମର 5 ନମ୍ବର ୱାର୍ଡରେ ବସବାସ କରନ୍ତି ସୁଶୀଳ ନାୟକଙ୍କ ପରିବାର। ଭଙ୍ଗା ଦଦରା ତାଳ ବରଡ଼ା ଘରେ ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ରହିଛନ୍ତି। ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇ ମଧ୍ୟ ବହୁ କଷ୍ଟରେ ଦିନକୁ ଦୁଇ ଓଳି ଖାଇବା ଯୋଗାଡ଼ କରିଛନ୍ତି ତ କେତେବେଳେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏଭଳି ପରିସ୍ଥିତିରେ ସୁଶୀଳଙ୍କ ପରିବାରକୁ ଆହାର ଯୋଗାଇବା କଷ୍ଟକର ହୋଇପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ପଞ୍ଚାୟତ ପିଓଙ୍କୁ ପଚାରିବାରୁ ସେ କୌଣସି କାମରେ ଅଛନ୍ତି ଓ ଯେଉଁ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି।
ସିଏ ତ ତାଙ୍କ ଘର ଏବେ ଦେଖୁଛନ୍ତି, ତାଳପତ୍ରରେ ସିଏ ଛାଇକି ରହୁଛନ୍ତି। ତାଙ୍କର ଦୁଇଟା ଛୁଆ ଆଉ ସ୍ୱାମୀ ସ୍ତ୍ରୀ ଚାରିଜଣ। ତାଙ୍କର କୌଣସି ରାସନ କାର୍ଡ଼ ନାହିଁ, ଚାଉଳ ଫାଉଳ କିଛି ପାଉନାହାନ୍ତି। ଆଉ ସରପଞ୍ଚକୁ ଏଠି ବାରମ୍ବାର ଜଣା ହେଇଛି ଇନକ୍ୱାରିରେ ଆସିବା ପାଇଁ, ଏପର୍ଯ୍ୟନ୍ତ ଇନକ୍ୱାରି ବି ନାହିଁ, କିଛି ନାହିଁ। ଆଉ ସରକାରଙ୍କ ଯେଉଁ ମାଗଣାରେ ମିଳିଥିଲା ଚାଉଳ ସବୁ, ସେ ଚାଉଳ ବି ପାଇନାହାନ୍ତି। ଆଉ ବହୁତ ହୀନସ୍ତାରେ ଚଳୁଛନ୍ତି। ବିଡ଼ିଓଙ୍କୁ ବାରମ୍ବାର ଜଣା ହେଇଛି ଯେ ତଦାରଖ କରନ୍ତୁ। ଲିଷ୍ଟ ଯେଉଁ ଆସିଛି, ଅନ୍ୟ ପଞ୍ଚାୟତମାନଙ୍କର ସବୁ ଲିଷ୍ଟ ଦିଆଗଲାଣି, ଡକୁମେଣ୍ଟ କଲେକ୍ସନ୍ କରାଗଲାଣି, କିନ୍ତୁ ଏ ପଞ୍ଚାୟତରେ ଏପର୍ଯ୍ୟନ୍ତ ଡକୁମେଣ୍ଟ ବି କଲେକ୍ସନ୍ କରାଯାଇନି।
ଏଇ ତ ଆଜ୍ଞା ଦେଖୁଛନ୍ତି, ମୋର ଘର ଦ୍ୱାର ତାଳପତ୍ରରେ ମୁଁ ଛାଇକି ରହୁଛି। ଆଉ ସରକାରୀ ପରେ କିଛି ଦେଉନାହାନ୍ତି କିଛି। ସରପଞ୍ଚ କତିକି ଗଲି ଆଜ୍ଞା, ସେକ୍ରେଟାରୀ କତିକି ଗଲି, ସବୁ ଟିକେ ଜଣେଇଲି, କିନ୍ତୁ କେହି ଦେଉନାହାନ୍ତି କିଛି ଘର ଫର। ମୁଁ ଏଇଭଳିଆ ଥରେ ଦୁଇଥର ଗଲି, ଏଇଭଳିଆ ସାଇକେଲ ଫାଇକେଲ ବି ନାହିଁ, ହଇରାଣ ହେଉଛି ଆଜ୍ଞା। କେତେ ଚାଲି ଚୁଲାଇ ଯିବି? ଚାରି ଛୁଆ ପିଲା କି ଚାରିଟା, ଆଉ ଏଇଭଳିଆ ହଇରାଣଟା ମୁଁ ଚଳୁଛି ଆଜ୍ଞା। ନା, କିଛି କରିନାହାନ୍ତି। ଏଇଭଳିଆ ମୁଁ ଗଲି, ଏଇଭଳିଆ ଚାରି ପାଞ୍ଚ ଥର ଯିବା ଭିତରେ ଆଉ ଇଆଡ଼େ ଘର ଦେଖିବି ନା ଇଆଡ଼େ ଯିବା ଆସିବା କରିବି, ଏଇ ତ ଚଳୁଛି ଆଜ୍ଞା ଏଇଭଳିଆ।
ଘଟଗାଁରୁ ବୀର କୁମାର ସିଂଙ୍କ ରିପୋର୍ଟ, କାମୟାବ ଟିଭି।